ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ତାପରେ ସେ ମୁଁ ତାକୁ ମାରି ଦେଇଛି। ସେ ପାଇଁ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ମୁଁ ଶୋଇଥିଲା ବେଳକୁ କୋଦାଳ ଧରି ମାରି ଦେଇଛି।
ଦୁଷ୍କର୍ମକାରୀ ଅଭିଯୁକ୍ତକୁ ପିଟି ପିଟି ହତ୍ୟା କଲେ ପୀଡ଼ିତା। ଘରେ ଏକା ଥିବା ବେଳେ ଅସହାୟ ମହିଳାଙ୍କୁ ଦୁଷ୍କର୍ମ କରିବାକୁ କରାଯାଇଥିଲା ଉଦ୍ୟମ। ଆଉ ଏହି ଘଟଣାର 8 ଦିନ ପରେ ଅଭିଯୁକ୍ତଙ୍କ ମୃତଦେହ ହେଲା ଉଦ୍ଧାର। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏପରି ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଗୁଞ୍ଜୁସାହି ଅଞ୍ଚଳରେ। ମୃତକ ଜଣକ ହେଉଛନ୍ତି ମଙ୍ଗଲ ମୁର୍ମୁ।
ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ତାପରେ ସେ ମୁଁ ତାକୁ ମାରି ଦେଇଛି। ସେ ପାଇଁ ମକର ପରେ ରାତିରେ ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ମୁଁ ଶୋଇଥିଲା ବେଳକୁ କୋଦାଳ ଧରି ମାରି ଦେଇଛି। ସେ ଗାଁର ପିଲାଟା, ଆମର ବାଡ଼ିଆଡ଼େ। ମୁଁ ଏକା ନେଇଗଲି।
ଘଟଣାର 8 ଦିନ ପରେ ପାଖ ଜଙ୍ଗଲରୁ ମିଳିଲା ଅଭିଯୁକ୍ତଙ୍କ ମୃତଦେହ। ମକର ସମୟରେ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନିକଟରେ ଥିବା କୋଦାଳ ସାହାଯ୍ୟରେ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ଶବକୁ ନେଇ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ପୀଡ଼ିତା। ନିଜକୁ ରକ୍ଷା କରିବାକୁ ଯାଇ ଦୁଷ୍କର୍ମ ଉଦ୍ୟମକାରୀକୁ କୋଦାଳରେ ହାଣି ହତ୍ୟା କରିଛନ୍ତି ଜଣେ ମହିଳା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ମଙ୍ଗଲ ମୁର୍ମୁ। ଗୁଞ୍ଜସାହି ଅଞ୍ଚଳରେ ଏକ ଗଳିତ ମୃତଦେହ ଜଙ୍ଗଲରେ ପଡ଼ିଥିବା ବେଳେ ଗତକାଲି ଦୁର୍ଗନ୍ଧ ହେବାରୁ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଆରମ୍ଭ କରିଛି ତଦନ୍ତ। ତେବେ ଗତ ଶନିବାର ଦିନ ସଦର ଥାନାରେ 7 ଦିନ ପୂର୍ବରୁ ଜଣଙ୍କ ନିଖୋଜ ନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ଶବ ଚିହ୍ନଟ ପୂର୍ବକ ପୋଲିସ ତଦନ୍ତ କରି ମୃତଦେହର ପରିଚୟ ପାଇଛି। ତେବେ 15 ତାରିଖ ଦିନ ମକର ପର୍ବ ମେଳାକୁ ଯାଇ ମଙ୍ଗଲ ଆଉ ଘରକୁ ଫେରିନଥିଲେ। ମଙ୍ଗଲଙ୍କ ମା ଓ ମାଉସୀ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ମଙ୍ଗଲ ମୁର୍ମୁ ନିଶାସକ୍ତ ଅବସ୍ଥାରେ 15 ତାରିଖ ରାତିରେ ସ୍ଥାନୀୟ ଜଣେ ମହିଳାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହି ସମୟରେ ମହିଳା ଜଣକ ମଙ୍ଗଲକୁ ଏକ କୋଦାଳ ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପିଆରଏମ୍ ହସ୍ପିଟାଲକୁ ପଠାଇଛି। ଏଥିସହିତ ଏହି ଘଟଣାରେ ସଦର ଥାନାରେ ହତ୍ୟା ମାମଲା ରୁଜୁ କରିବା ସହ ମହିଳା କୁନି ମୁର୍ମୁଙ୍କୁ ଗିରଫ କରି ତଦନ୍ତ ଜାରି ଥିବା ସଦର ଥାନା ଅଧିକାରିଣୀ ମଧୁସ୍ମିତା ମହାନ୍ତି ସୂଚନା ଦେଇଛନ୍ତି। ତେବେ ହତ୍ୟା ଘଟଣାର ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ଜଙ୍ଗଲରେ ଫିଙ୍ଗିବାରେ ସହଯୋଗ କରିଥିବା ଅଭିଯୁକ୍ତଙ୍କ ନାମରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.